ଆଜି ଏକ ଅଭାବନୀୟ ଘଟଣା ଘଟିଛି ବଡ଼ବେତେରା ଗ୍ରାମ ପଞ୍ଚାୟତର ବଡ଼ବେତେରା ଗ୍ରାମରେ। ଲଗାଣ ବର୍ଷାରେ କାନ୍ଥ ପଡ଼ି ମିଥୁନ ମହାପାତ୍ରଙ୍କ ବୃଦ୍ଧ ବାପାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାରରେ ଆଉ ଦୁଇ ଜଣଙ୍କ ମଧ୍ୟ ଆହତ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି, ଗରିବମାନଙ୍କ ପାଇଁ କ'ଣ ଆବାସ ଯୋଜନା ସାତ ସ୍ୱପ୍ନ? ଯଦି ଆଜିକା ଦିନରେ ଲୋକମାନେ କଚ୍ଚା ମାଟି ଘରେ ରହୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଗରିବଙ୍କୁ ଘର ମିଳିବ ମିଳିବ କହି ପ୍ରକୃତ ହିତାଧିକାରୀ ଚୟନ ଚାଲିଛି ବୋଲି ଗର୍ଦ୍ଦପୁର ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ କହୁଥିବା ବେଳେ ତାହାର ନଗ୍ନ ଚିତ୍ର ଆଜି ସମସ୍ତଙ୍କ ସମ୍ମୁଖରେ। ଏହିଭଳି ଭାବରେ ହିତାଧିକାରୀଙ୍କ ଚୟନ ଚାଲିଛି ଗର୍ଦ୍ଦପୁର ଅଞ୍ଚଳରେ ଏବଂ ଏଥିସହିତ ମୃତଙ୍କ ପରିବାରକୁ ପକ୍କା ଘର ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ସାଧାରଣରେ ଦାବି ହୋଇଛି। ପାଟକୁରା ଗର୍ଦ୍ଦପୁରରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।